ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଫେବୃଆରୀ ମାସ ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଅଟେ। ମାସ ତ ସମସ୍ତଙ୍କ ପାଇଁ ଫେବୃଆରୀ ଅଟେ, କିନ୍ତୁ ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଅଟେ। ଚାଲନ୍ତୁ ବନ୍ଧୁଗଣ, 2025 ମସିହା ଫେବୃଆରୀ ମାସ କ'ଣ ଖାସ୍ ଅଟେ, କେଉଁ ଜିନିଷ ପ୍ରତି ସତର୍କ ରହିବେ, ତାଙ୍କର ହେଲ୍ଥ ଠାରୁ ଆରମ୍ଭ କରିକି ବିଜନେସ୍, ଚାକିରି, ବ୍ୟବସାୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଜିନିଷ ଆପଣଙ୍କ ପାଇଁ ଗୋଟିଏ ବହୁତ ଆସାନ ତରିକା ରଖିଛି କି ଆପଣଙ୍କ ପାଇଁ, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାର୍ଟ ରଖିଛି। ଆପଣ ଯେଉଁ ଚାର୍ଟରୁ ନିଜେ ମଧ୍ୟ ବୁଝିପାରିବେ କେଉଁ ଲଜିକରେ ମୁଁ କେଉଁ ଜିନିଷ କଥାଟି କହୁଛି ଏବଂ କେଉଁ ଜିନିଷ ପାଇଁ ସେ ଜିନିଷ କ'ଣ ଘଟିବ ତାହା ମୁଁ କହୁଛି, ଆପଣ ନିଜେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଯେଉଁଟା ରାଶି ଲେଖା ଅଛି ବିଛା ରାଶିରେ ଆପଣଙ୍କର ବା 8 ନମ୍ବର ଯେଉଁ ଲେଖା ଅଛି, ସେଥିରେ ରାଶି ବୋଲି ଲେଖା ଅଛି, ଅର୍ଥାତ୍ ସେଇଟା ହେଲା ଆପଣଙ୍କର ରାଶି। ସେଇଟାକୁ ଏକ ମଣିବେ ବା ସେଇଠାରୁ ଏକ କାଉଣ୍ଟ କରିବେ, ତାପରେ ନେକ୍ସଟ ଘରକୁ ଦୁଇ, ନେକ୍ସଟ ଘରକୁ ତିନି, ଏପରି କାଉଣ୍ଟ କରିବେ ଏବଂ 12ଟି ଘର ଆପଣଙ୍କୁ ଦେଖାଯାଉଥିବ। ତେବେ ଏଇ ଚକ୍ରରେ ବନ୍ଧୁଗଣ, ତୃତୀୟ ଭାବରେ ରାଶିରୁ ତୃତୀୟ ଘରରେ ରବି ଏବଂ ବୁଧ, ରାଶିରୁ ଚତୁର୍ଥ ଘରରେ ଶନି, ରାଶିରୁ ପଞ୍ଚମରେ ଶୁକ୍ର ଏବଂ ରାହୁ, ରାଶିରୁ ସପ୍ତମରେ ବୈବାହିକ ଜୀବନ ଯେଉଁଟା ଦେଖାଯାଏ ସେଠାରେ ବୃହସ୍ପତି, ରାଶିରୁ ଅଷ୍ଟମରେ ମଙ୍ଗଳ ଏବଂ ଆୟ ଇନକମ୍ ଭାବରେ ଏକାଦଶ ଭାବରେ କେତୁଙ୍କର ଅବସ୍ଥାନ ଆପଣ ଦେଖିପାରୁଥିବେ। ଏଇ ଗ୍ରହ ସ୍ଥିତି କ'ଣ ଦର୍ଶାଉଛି ଫେବୃଆରୀ ମାସ ଆପଣଙ୍କର, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ବନ୍ଧୁଗଣ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରାଶିର ଅଧିପତି ବା ମାଲିକ ହେଲେ ମଙ୍ଗଳ। ବିଛା ରାଶିର ମାଲିକ ହେଲେ କି ମଙ୍ଗଳ। ତ ମଙ୍ଗଳ କୋଉଠି ଅଛନ୍ତି? ମଙ୍ଗଳ ଅଛନ୍ତି ଅଷ୍ଟମ ଭାବରେ ଏବଂ ଏଇ ଜିନିଷ ମୋତେ ଦର୍ଶାଉଛି, ଏଇ ଜିନିଷ ଆପଣ ଜାଣିପାରିବେ କି ଆପଣଙ୍କର ରାଶିର ଅଧିପତି ବା ଲଗ୍ନର ଅଧିପତି ଯେହେତୁ ଅଷ୍ଟମରେ ରହୁଛନ୍ତି, ବାଧା ବିଘ୍ନ ପରିଶାନି ଘରେ ରହୁଛନ୍ତି। ଅଷ୍ଟମ ଭାବକୁ କ'ଣ ଦେଖାଯାଏ? ବାଧା ବିଘ୍ନ ପରିଶାନି, ମୃତ୍ୟୁ ତୁଲ୍ୟ କଷ୍ଟ। ତେବେ ଏଇ ମାସ ଫେବୃଆରୀ ମାସ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ରହିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ଇମ୍ୟୁନିଟି ସିଷ୍ଟମ, ଏସିଡ୍, ଏଇ ଜିନିଷ ଗୁଡ଼ାକ ଆପଣଙ୍କର ହେଲ୍ଥ ଇସ୍ୟୁ ରହିବାର ଯୋଗ ଦେଖାଯାଉଛି। ଏବଂ ନିଜର ଯାନବାହନ ଚଲାଉଛନ୍ତି ତାହା ପ୍ରତି ମଧ୍ୟ ସତର୍କ ରୁହନ୍ତୁ, ନିଆଁ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଦୁର୍ଘଟଣା କିଛି ଘଟିବାର ଯୋଗ ମୋତେ ଦେଖାଯାଉଛି, ତାହା ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ବନ୍ଧୁଗଣ, ତାପରେ ଦେଖିବା ଶିକ୍ଷା ବିଦ୍ୟା। ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବରେ ଅଛି ମୀନ ରାଶି। ମୀନ ରାଶିର ଅଧିପତି କିଏ? ବୃହସ୍ପତି। ବୃହସ୍ପତି କୋଉଠି ଅଛନ୍ତି? ବୃହସ୍ପତି ସପ୍ତମରେ ଅଛନ୍ତି ଏବଂ ନବମର ମାଲିକ ଚନ୍ଦ୍ର, ଯିଏକି ବହୁତ ଭଟକୁଥାନ୍ତି। ପଞ୍ଚମ ଭାବରେ ଶୁକ୍ର ଏବଂ ରାହୁଙ୍କର ୟୁତି ରହିଛି। ଶୁକ୍ର ଉଚ୍ଚ ହୋଇକି ଅଛନ୍ତି। ସେ ଆମେ ଯଦି ଦେଖିବା ସପ୍ତମ ଏବଂ ଦ୍ୱାଦଶର ଅଧିପତି ହେଇକି ଶୁକ୍ର ପଞ୍ଚମର ଉଚ୍ଚ ହୋଇକି ଅଛନ୍ତି। ବନ୍ଧୁଗଣ, ଶିକ୍ଷା ଦେଖାଯାଉଛି ଏଇ ମାସ ଶିକ୍ଷା କ୍ଷେତ୍ର ରାହୁଙ୍କ ସହିତ ମଧ୍ୟ ବସିଛନ୍ତି। ଆପଣଙ୍କର ପୂର୍ବରୁ ଶିକ୍ଷା ଯେମିତି ଥିଲା, ଏଇ ମାସ କିଛି ନା କିଛି ବହୁତ ଇମ୍ପ୍ରୁଭମେଣ୍ଟର ଯୋଗ ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଏଇ ମାସ କିଛି ଖାସ୍ ରିଜଲ୍ଟ ରହିଛି। ଆପଣ ଯଦି ପ୍ରୟାସ କରୁଥିଲେ ଅନ୍ୟମାନଙ୍କୁ ଡେଗେଇବା ପାଇଁ, ଅନ୍ୟମାନଙ୍କ ଠାରୁ ଆଗକୁ ଯିବା ପାଇଁ ଶିକ୍ଷା କ୍ଷେତ୍ରରେ, କିନ୍ତୁ ଯାଇପାରୁନଥିଲେ, କିନ୍ତୁ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଖାସ୍। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିଛି, ଆପଣ ଯଦି ଏଇ ମାସ ଭଲ କି ପଢ଼ିଲେ ବହୁତ ଆଗକୁ ଯିବେ, ବହୁତ ଉନ୍ନତି କରିବେ। କାରଣ ଏଇ ମାସର ଶିକ୍ଷା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ମାସ ଶୁକ୍ର ଉଚ୍ଚ ହେଇକି ଆପଣଙ୍କର ପଞ୍ଚମ ଭାବରେ ରହିଛନ୍ତି ଏବଂ ଏଇ ଜିନିଷ ଦର୍ଶାଉଛି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଶିକ୍ଷା କ୍ଷେତ୍ରରେ ତରକ୍କି କରିବେ ଏବଂ ଯେଉଁ କାମ ଗୁଡ଼ାକ ଅନ୍ୟ ବାକିମାନେ କରିପାରୁନଥିବେ ସେଇ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ସେଇ କ୍ଷେତ୍ରରେ ଆପଣ ଆଗୁଆ ଯିବେ। ବନ୍ଧୁଗଣ, ହୁଏତ ରାହୁ ବସିଛନ୍ତି, ବେଳେ ବେଳେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, କିନ୍ତୁ ଆପଣ ଯଦି ମାଇଣ୍ଡକୁ ଠିକ୍ ରଖିଲେ ଏଇ ସମୟରେ ନିଶ୍ଚିତ ରୂପେ ଉନ୍ନତି କରିବାର ଯୋଗ ଦେଖାଯାଉଛି ଶିକ୍ଷା କ୍ଷେତ୍ରରେ। ଏବଂ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ନିଜର ଜୀବନରେ ଶିକ୍ଷା ରିଲେଟେଡ୍ କିଛି ନୂଆ ଡିସିଜନ୍ ମଧ୍ୟ ନେଇପାରନ୍ତି, ଯାହା କିଛି ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିପାରେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍ ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିଛି, ପଞ୍ଚମ ଭାବରୁ ଶିକ୍ଷା ଯେପରି ଦେଖାଯାଏ, ପଞ୍ଚମ ଭାବରୁ ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ। ଏବଂ ପଞ୍ଚମାଧିପତି କିଏ? ପଞ୍ଚମାଧିପତି ସେଇ ବୃହସ୍ପତି, ଯିଏକି ସପ୍ତମ ଭାବରେ ଅଛନ୍ତି ଏବଂ ପଞ୍ଚମ ଭାବରେ ଶୁକ୍ର ମଧ୍ୟ ଉଚ୍ଚ ହୋଇକି ଅଛନ୍ତି। ତେବେ ଗୋଟିଏ ଜିନିଷ, ଆପଣ କ'ଣ ଆପଣଙ୍କ ଜୀବନରେ ପ୍ରେମ ନାହିଁ ବା ରିଲେସନସିପ୍ ନାହିଁ, ପ୍ରେମ ନାହିଁ, ଲଭ୍ ନାହିଁ? ତେବେ ଏଇ ସମୟରେ ଆପଣଙ୍କ ଜୀବନରେ ଲଭ୍ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି। ପ୍ରେମିକ ବା ପ୍ରେମିକାର ଆଗମନ ସ୍ଥିତି ରହିଛି ବା ନିଶ୍ଚିତ ଗୋଟିଏ ଜିନିଷ କହିପାରିବା, ଏମିତି କିଛି ସମ୍ପର୍କ ଷ୍ଟାର୍ଟ ହେବ ଯେଉଁଠି ଗୋଟେ ଆଟାଚମେଣ୍ଟ ରହିବ, ଯେଉଁଠି ଗୋଟିଏ ମାନେ ମଧୁରତା ରହିବ, ଯେଉଁଠି ଗୋଟେ ଆପଣଙ୍କର ହ୍ୟାପିନେସ୍ ରହିବ, ଯେଉଁଠି ଗୋଟେ ଆପଣଙ୍କର ଆଟାଚମେଣ୍ଟ ରହିବ।
ଏଇ ଜିନିଷ ଦେଖାଯାଉଛି। ଏମିତି କିଛି ପର୍ସନର ଆପଣଙ୍କର ଜୀବନରେ ଆଗମନର ଯୋଗ ମୋତେ ଦେଖାଯାଉଛି। ଏବଂ ଯେଉଁମାନଙ୍କର ରିଲେସନସିପ୍ ଅଛି, ଯେଉଁମାନଙ୍କର ଲଭ୍ ଲାଇଫ୍ ଅଛି, ତାଙ୍କ ପାଇଁ କହିକି ଏଇ ମାସଟି ବହୁତ ଖାସ୍। ଆପଣ ଯଦି ମାନେ ଯେଉଁମାନଙ୍କର ବିବାହ ବୟସ ମଧ୍ୟ ହୋଇସାରିଛି, ତେବେ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ ଚାହୁଁଥିଲେ ଏଇ ମାସ ବହୁତ ଖାସ୍ ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ରୂପରେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇପାରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେଇପାରିବେ। ବନ୍ଧୁଗଣ, ପ୍ରେମ ସମ୍ପର୍କ ପାଇଁ 2025 ମସିହାର ଫେବୃଆରୀ ମାସ ବହୁତ ଖାସ୍। କିନ୍ତୁ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ କହୁଛି, ଗୋଟିଏ ରିଲେସନରେ ଥାଇକି ଏଇ ସମୟରେ ଗୋଟିଏ ରିଲେସନରେ ଥାଇକି ଅନ୍ୟ ଆଡ଼କୁ ମନ ଯିବାର, ଦୃଷ୍ଟି ଯିବାର ଯୋଗ ଦେଖାଯାଉଛି ବା ଅନ୍ୟ ଆଡ଼କୁ ମାଇଣ୍ଡ ଯିବାର, ଅନ୍ୟ ଆଡ଼ରେ କିଛି ଆଟ୍ରାକ୍ଟ ହେବାର ଯୋଗ ଦେଖାଯାଉଛି। ତେଣୁକରି ନିଜକୁ ସତର୍କ ରୁହନ୍ତୁ। ଏବଂ ଯଦି ଆପଣଙ୍କର ପାର୍ଟନରଙ୍କର ରାଶି ବିଛା ରାଶି, ତେବେ ମଧ୍ୟ ସତର୍କ ରୁହନ୍ତୁ। ଏଇ ମାସରେ ତାଙ୍କୁ ଗାଇଡ଼ରେ ରଖନ୍ତୁ। ବନ୍ଧୁଗଣ, ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ନିଜର ଭିତରେ ବହୁତ ବୁଝାମଣା ବହୁତ ବଢ଼ିଆ ରହିବ, ବହୁତ ଷ୍ଟ୍ରଙ୍ଗ ରହିବ। ଦୁହିଁଙ୍କର ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ ଏଇ ମାସ। ନେକ୍ସଟ ଦେଖିବା ବୈବାହିକ ଜୀବନ, ମ୍ୟାରେଜ ଲାଇଫ୍ ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ବିଛା ରାଶି ସପ୍ତମ ଭାବରେ ଦେଖାଯାଏ ବୈବାହିକ ଜୀବନ, ବିବାହ। ସପ୍ତମାଧିପତି ମଙ୍ଗଳ ଯିଏକି ଅଷ୍ଟମରେ ଅଛନ୍ତି ଏବଂ ଲଗ୍ନ ଅଧିପତି ମଧ୍ୟ ଅଷ୍ଟମରେ ଅଛନ୍ତି, ତା ସହ ବୃହସ୍ପତି ଅଛନ୍ତି ସପ୍ତମ ଭାବରେ। ବନ୍ଧୁଗଣ, ସରି, ସପ୍ତମାଧିପତି ଶୁକ୍ର ଆପଣଙ୍କ ପାଇଁ ସେ ଅଛନ୍ତି କୋଉଠି? ଉଚ୍ଚ ହୋଇକି। ତେବେ ନିଶ୍ଚିତ ରୂପେ କହିପାରିବା ସପ୍ତମାଧିପତି ଉଚ୍ଚ ହୋଇକି, କିନ୍ତୁ ଲଗ୍ନାଧିପତି ସେ ଅଛନ୍ତି ଡାଉନରେ ଅଷ୍ଟମରେ। ସପ୍ତମାଧିପତି ଉଚ୍ଚରେ ଅଛନ୍ତି, ସପ୍ତମ ଘରେ ବୃହସ୍ପତି ବସିଛନ୍ତି। ନିଶ୍ଚିତ ରୂପରେ ଏଇ ମାସଟି ଆପଣଙ୍କର ବୈବାହିକ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବ। ପୂର୍ବରୁ କିଛି ସମସ୍ୟା ଝଗଡ଼ା ଚାଲିଥିଲା, ତାହାର ଦି ଏଣ୍ଡ ଘଟିବ। ପୂର୍ବରୁ କିଛି ଅନ୍ୟ ଜିନିଷ ପ୍ରତି ରହିଥିଲା ସ୍ଥିତି, ସେ ଜିନିଷ ଦି ଏଣ୍ଡ ଘଟିବ। କିନ୍ତୁ ନିଜର ଲାଇଫ ପାର୍ଟନରକୁ ମଧ୍ୟ ଧ୍ୟାନ ରଖନ୍ତୁ, କାରଣ ସପ୍ତମାଧିପତି ରାହୁଙ୍କ ସହ ପଞ୍ଚମ ଭାବରେ ପ୍ରେମ କ୍ଷେତ୍ରରେ ଉଚ୍ଚ ହୋଇକି ରହିବା, ଏ ଜିନିଷ ଗୋଟିଏ ପଏଣ୍ଟକୁ ନିଶ୍ଚିତ ରୂପରେ ଦର୍ଶାଯାଉଛି। ତେବେ ଲାଇଫ ପାର୍ଟନରଙ୍କ ରାଶି ମଧ୍ୟ ଯଦି ବିଛା ରାଶି, ତେବେ ଆପଣ ଧ୍ୟାନ ରଖନ୍ତୁ, 2025 ମସିହା ଫେବୃଆରୀ ମାସ ତାଙ୍କୁ ଗାଇଡ଼ ରଖନ୍ତୁ। ହୁଏତ ସେ ଅନ୍ୟ ଆଡ଼କୁ ଆଟ୍ରାକ୍ଟ ହେଇପାରନ୍ତି, ତେଣୁକରି ଧ୍ୟାନ ରଖନ୍ତୁ, ଗାଇଡ଼ ରଖନ୍ତୁ। ବନ୍ଧୁଗଣ, ମୁଁ ସତର୍କ ରହିବା ପାଇଁ କହୁଛି, ମୁଁ ଆପଣଙ୍କ ରିଲେସନକୁ ଭାଙ୍ଗିବା ପାଇଁ କହୁନି, ମୁଁ ଆପଣଙ୍କୁ ସତର୍କ ରହିବାକୁ କହୁଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଲାଇଫ, ମ୍ୟାରେଜ ଲାଇଫ ବହୁତ ବଢ଼ିଆ ଯିବ। ଆଉ ଏଇ ନିଶ୍ଚିତ ରୂପରେ କହିପାରିବା ନିଜର ଲଭ୍ ମାନେ ମ୍ୟାରେଜ ଲାଇଫକୁ ନେଇକି ବହୁତ ହ୍ୟାପିଲି ରହିବେ। କିଛି ନୂଆ ଆପଣଙ୍କୁ ଚାନ୍ସ ମିଳିବ। ନିଜର ହୁଏତ ମ୍ୟାରେଜ ଲାଇଫ ପୁରୁଣା ହୋଇଥାଇପାରେ, କିନ୍ତୁ ତାହା ଆପଣଙ୍କୁ ପୁଣି ଥରେ ନୂଆ ଭଳିଆ ଲାଗିବ ଏଇ ମାସରେ। ଆଉ ସେ ଜିନିଷ ପୁଣି ଥରେ ତାଜାପନ ଆସିବ ମ୍ୟାରେଜ ଲାଇଫରେ। ଆଉ ଏଇ ସମୟରେ ଆପଣ ନିଜର ପ୍ରେମୀ, ନିଜର ଲାଇଫ ପାର୍ଟନରକୁ ନେଇକି ଟ୍ରାଭେଲିଂ ମଧ୍ୟ କରିପାରନ୍ତି, ଦୂର ଜାଗାକୁ ଭ୍ରମଣ ମଧ୍ୟ ଯାଇପାରନ୍ତି, ତାହା ମୋତେ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଜୀବନ, ସମସ୍ତଙ୍କ ଜୀବନରେ। ଭାଗ୍ୟାଧିପତି ଚନ୍ଦ୍ର ଯିଏକି ଭଟକୁଥାନ୍ତି, ନିଶ୍ଚିତ ଆମେ ଜାଣିପାରିବା। କିନ୍ତୁ ଭାଗ୍ୟକୁ ରବି ଏବଂ ବୁଧଙ୍କର ୟୁତି ଦୃଷ୍ଟି ପକାଉଛି, ଯାହା କିଛି 11 ଏବଂ 12 ତାରିଖ ରବି ଏବଂ ବୁଧ କୁମ୍ଭ ରାଶିକୁ ଗମନ କରିବେ। ତେବେ ବୁଧ 11 ତାରିଖ କୁମ୍ଭ ରାଶିକୁ ଏବଂ ରବି 11 ତାରିଖ କୁମ୍ଭ ରାଶିକୁ ଗମନ କରୁଛନ୍ତି, ଯିଏକି ଶନିଙ୍କ ସହ ତାଙ୍କର ଅବସ୍ଥାନ ରହିଛି। ଏବଂ ଶୁକ୍ର ପଞ୍ଚମ ଭାବରେ ଉଚ୍ଚ ଅଛନ୍ତି, ବୃହସ୍ପତି ସପ୍ତମରେ ଅଛନ୍ତି। ନିଶ୍ଚିତ ରୂପରେ ଏଇ ୟୁତି ଗୁଡ଼ାକ ଏବଂ ଆପଣଙ୍କର କୁଣ୍ଡଳୀ ଦର୍ଶାଉଛି 2025 ମସିହା ଫେବୃଆରୀ ମାସ ଆପଣଙ୍କର ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି, ବହୁତ ସପୋର୍ଟ କରୁଛି ଏବଂ ଆପଣଙ୍କର ଜୀବନରେ ଗୋଟେ ନୂଆ ମୋଡ଼ ଆସିବାକୁ ଯାଉଛି। ହଁ, କେତୋଟି ଜିନିଷ ପ୍ରତି ଧ୍ୟାନ ତ ରଖିବେ, ସତର୍କ ରହିବେ, ନିଜକୁ ଗାଇଡ଼ ରଖିବେ, ନିଜକୁ ନିୟନ୍ତ୍ରଣରେ ରଖିବେ, କିନ୍ତୁ କେତୋଟି ଜିନିଷ ପ୍ରତି ଆପଣଙ୍କର ବହୁତ ଉନ୍ନତିର ମଧ୍ୟ ଯୋଗ ଦେଖାଯାଉଛି। ନିଶ୍ଚିତ ବନ୍ଧୁଗଣ, ଏଇ ଜିନିଷ ଏଇ ସମୟରେ କହିବି ଗୋଟେ ଜିନିଷ, ଏଇ ସମୟ ଆପଣଙ୍କ ପାଇଁ ଗୋଟେ ତ ସୁଯୋଗ କିଛି ନା କିଛି ଆଣୁଛି। ଆପଣ ଯଦି ଚାହିଁବେ କିଛି ନୂଆ ହିସାବରେ କରିପାରିବେ, ନୂଆ କିଛି ଟ୍ରାଏ କରିବେ। ହୁଏତ ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖାଯାଉଛି, ମନଟା ଅସ୍ଥିର ରହିବ, କିନ୍ତୁ ଏଇ ସମୟ ଆପଣଙ୍କ ପାଇଁ ଗୋଟେ ଆତ୍ମଜ୍ଞାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଗୋଟେ ନୂଆ ଜିନିଷ ଆରମ୍ଭ କରିବାର, କିଛି ବଡ଼ ବଦଳାବ ଆସିବାର, ଲାଇଫର କିଛି ବଡ଼ ପରିବର୍ତ୍ତନର ମଧ୍ୟ ମୋତେ ଯୋଗ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ଦେଖିବା କ୍ୟାରିୟର। କ୍ୟାରିୟରର ମାଲିକ ହେଲେ ରବି ଏବଂ ସେ ଅଛନ୍ତି ଗୋଟିଏ ତୃତୀୟ ଭାବରେ, ଯାହା କିଛି ବୁଧଙ୍କ ସହ। ତେବେ ବନ୍ଧୁଗଣ, ସେ ଆସିବେ କୁମ୍ଭ ରାଶିକୁ ବା ଚତୁର୍ଥ ଘରକୁ କେବେ? 11 ତାରିଖ, 13 ତାରିଖ। ତେବେ ଆପଣଙ୍କର କ୍ୟାରିୟରରେ ସେ ଶନିଙ୍କ ସହ ବସିବେ, ଯେହେତୁ ଦୃଷ୍ଟି କରିବେ ଦଶମ ଭାବକୁ, କ୍ୟାରିୟରରେ ବଡ଼ ବଦଳାବ ହେବାକୁ ଯାଉଛି।
ନିଶ୍ଚିତ ରୂପେ ଶନିଙ୍କ ସହ ରବି ବସିବେ ଏବଂ କର୍ମକ୍ଷେତ୍ରକୁ ଦୃଷ୍ଟିରେ କ୍ୟାରିୟର କ୍ଷେତ୍ରରେ ନିଶ୍ଚିତ ରୂପେ କୌଣସି ନା କୌଣସି ବଡ଼ ବଦଲାବ ଆସିବାର ଯୋଗ ମଧ୍ୟ ଦେଖାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍, ଉପରିସ୍ଥ ଅଧିକାରୀଙ୍କ ସହ ବେଶୀ ମାନେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନିୟନ୍ତ୍ରଣ ରଖନ୍ତୁ। କିଛି ନା କିଛି ଆର୍ଗୁମେଣ୍ଟ କରିବାର ଯୋଗ ଦେଖାଯାଉଛି, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଜର ଚାକିରି ବର୍ତ୍ତମାନ ସ୍ଥିର ହିସାବରେ ରଖନ୍ତୁ, ସ୍ଥାୟୀ ହିସାବରେ ରଖନ୍ତୁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ତା ସହ 2025 ମସିହା ଫେବୃଆରୀ ମାସ ବଡ଼ ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ର ବଡ଼ ପରିବର୍ତ୍ତନର ଯୋଗ ଦେଖାଯାଉଛି ମୋତେ। କିଛି ହୁଏତ ବଡ଼ ବଦଲାବ ଆସିପାରେ, ଆପଣ ବଡ଼ ଡିସିଜନ ନେଇପାରନ୍ତି ବା କିଛି ନୂଆ ଅବସର ମଧ୍ୟ ମିଳିପାରେ, ନୂଆ ସୁଯୋଗ ମଧ୍ୟ ମିଳିପାରେ। 13 ତାରିଖ ପରେ ମୁଖ୍ୟତଃ ଏଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସର ମାଲିକ ହେଲେ ଶୁକ୍ର। ଆପଣଙ୍କ ପାଇଁ ସପ୍ତମାଧିପତି ଶୁକ୍ର, ଯିଏକି ଉଚ୍ଚ ଅଛନ୍ତି ଏବଂ ବିଜନେସର କାରକ ଗ୍ରହ ଶନିଙ୍କ ସହ ଚତୁର୍ଥ ଭାବରେ 11 ତାରିଖରୁ ଅବସ୍ଥାନ କରିବେ। ତ ବନ୍ଧୁଗଣ, ଏଇ ଜିନିଷ ଦର୍ଶାଉଛି ଏବଂ ବିଜନେସ୍ କ୍ଷେତ୍ରରେ ବୃହସ୍ପତି ଶୁଭ, ମାନେ ବିଜନେସ୍ କ୍ଷେତ୍ରରେ ବୃହସ୍ପତି ଏକାକୀ ବସିବାର ଯୋଗ ଦେଖାଇଛି। 2025 ମସିହା ଫେବୃଆରୀ ମାସ ବିଜନେସ୍ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ବୁଝିପାରିବେ, ଆପଣ ଦେଖନ୍ତୁ, ଜାଣିପାରିବେ ସେଇ ଜିନିଷ ଘଟୁଛି, ଘଟିବ, ଆପଣ ଜାଣିପାରିବେ। ବିଜନେସ୍ କ୍ଷେତ୍ରରେ ଏଇ ସମୟରେ ଆପଣଙ୍କର ବହୁତ ଉନ୍ନତିର ଯୋଗ ଦେଖାଯାଉଛି। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର କ୍ଷେତ୍ରରେ ଦେଖାଯାଉଛି। କିଛି କ୍ଷେତ୍ର ଇନଭେଷ୍ଟ କରୁଛନ୍ତି, କିଛିଥିରେ ସେୟାର ମାର୍କେଟରେ ଡାଲୁଛନ୍ତି ନିଜର ପଇସା। ଏଇ ସମୟରେ ଆପଣଙ୍କର ଉନ୍ନତିର ଯୋଗ ଦେଖାଯାଉଛି। ସେଥିରେ ପ୍ରଚୁର ମାତ୍ରାରେ ଲାଭର ଯୋଗ ଦେଖାଯାଉଛି ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ଏହା ଥିଲା ଆପଣଙ୍କର ରାଶି। କିଛି ଉପାୟ କରନ୍ତୁ କହୁଛି। ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଯାଉଛି, କିଛି ଉପାୟ କରନ୍ତୁ। ମଙ୍ଗଳବାର ଦିନ ନିଶ୍ଚିତ ରୂପରେ ହନୁମାନ ମନ୍ଦିର ଯାଆନ୍ତୁ। ଅନ୍ୟ ଦିନ ଦେଖନ୍ତୁ, ପ୍ରତ୍ୟେକ ଦିନ ଯିବା ଉଚିତ, ତା ଖରାପ ନୁହେଁ, କିନ୍ତୁ ମୁଖ୍ୟତଃ ଅନ୍ୟ ଦିନ ଯାଇ ନ ପାରିଲେ ମଧ୍ୟ ମଙ୍ଗଳବାର ଦିନ ନିଶ୍ଚିତ ରୂପରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ହନୁମାନ ଚାଳିଶାର ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ତା ସହ ଆମେ ଯଦି କହିବା, ନିଶ୍ଚିତ ରୂପରେ ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦେଇ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।